ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲପ୍ଲାଜା ନିକଟରେ ଜଳିଗଲା ଗ୍ରୋସରୀ ଦୋକାନ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ କଲା ଆୟତ୍ତ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲପ୍ଲାଜା ଅନତି ଦୂରରେ ପାଇକ ସିଧା ପଞ୍ଚାୟତର ରଜନୀକାନ୍ତ ଜେନା ନାମକ ଏକ ବ୍ୟକ୍ତି ଦୀର୍ଘ ଦିନ ଏକ ଗ୍ରୋସରୀ ଦୋକାନ କରି ନିଜର ପରିବାର ଚଳାଇ ଆସୁଥିଲା ବେଳେ ଆଜି ଅପରାହ୍ନ 5ଟା ସମୟରେ ଦୋକାନ ବନ୍ଦ ଥିଲାବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ ଏହା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଲକ୍ଷାଧିକ ଟଙ୍କା ସମ୍ପତ୍ତି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ କେହି ଜଣେ ପୂର୍ବ ଶତ୍ରୁତାକୁ ଆଧାର କରି ନିଆଁ ଲଗାଇ ଦେଇଥିବା କଥା ଦୋକାନ ଜଣକ କହିଥିଲେ। ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ। ଭଲ ପାଇ ପ୍ରେମ ବିବାହ ହେଲା କାଳ। ନୀଚ ଜାତି ହୋଇଥିବାରୁ ଶ୍ୱଶୁର ଘରେ କେହି ପୁରାଇ ଦେଉନାହାନ୍ତି ବୋହୂକୁ। ଶେଷରେ ନ୍ୟାୟ ପାଇଁ ବୋହୂ ଜଣକ ଶ୍ୱଶୁର ଘର ପିଣ୍ଡାରେ ବସିଲା ଧାରଣାରେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜମ୍ଭୀରାଇ ଗ୍ରାମର ରଞ୍ଜିତା କର ପଞ୍ଚୁପାଲି ଗ୍ରାମର ସୁଶାନ୍ତ ଗିରିଙ୍କର ପୁଅ ଶରତ ଗିରିଙ୍କୁ ଭଲ ପାଇ 8 ମାସ ତଳେ ମନ୍ଦିରରେ ବିବାହ କରି ସ୍ୱାମୀ ସ୍ତ୍ରୀ ଦୁହେଁ ବାଲେଶ୍ୱରରେ ଏକ ଭଡ଼ା ଘରେ ରହୁଥିଲେ। ତେବେ ଗତକାଲି ମହିଳାଙ୍କର ସ୍ୱାମୀ ଶରତ ବାଲେଶ୍ୱର ଘରୁ ଟଙ୍କା ନେଇ ଆସୁଥିବା ବେଳେ ସ୍ତ୍ରୀ ରଞ୍ଜିତ ପଚାରିବାରୁ ସେ ଘରକୁ ଯିବେ ବୋଲି କହି ଚାଲି ଯାଇଥିଲେ। ରଞ୍ଜିତା ତାଙ୍କ ପଛେ ପଛେ ବାଲିଆପାଳ ଥାନା ପଞ୍ଚୁପାଲି ଶ୍ୱଶୁର ଘରେ ପହଞ୍ଚିଥିଲେ। ସେଠାରେ ତାଙ୍କର ସ୍ୱାମୀକୁ ନ ପାଇ ଘର ଭିତରକୁ ପ୍ରବେଶ କରୁଥିଲା ବେଳେ ତାଙ୍କୁ ତାଙ୍କ ଶାଶୁ ଶ୍ୱଶୁର ଯା ଅଟକାଇଥିଲେ। ନୀଚ ଜାତି ବୋଲି ଘରେ ପୁରାଇ ଦେଇନଥିଲେ ଏବଂ ମାଡ଼ ମଧ୍ୟ ମାରିଥିଲେ। ସ୍ୱାମୀକୁ ପାଇବା ପାଇଁ ନ୍ୟାୟ ପାଇଁ ଗତକାଲି ରାତିଠାରୁ ମହିଳା ଜଣକ ଶ୍ୱଶୁର ଘର ପିଣ୍ଡାରେ ଧାରଣାରେ ବସିଥିଲା ବେଳେ ଘର ଲୋକେ ଗେଟ୍ରେ ତାଲା ପକାଇ ଫେରାର ହୋଇଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ। ଜଳେଶ୍ୱର ସହରରେ ଦିନକୁ ଦିନ ବଢ଼ି ଚାଲୁଥିବା ନିଶା କାରବାରରେ ଲାଗିବ ରୋକ। ଖୁବ୍ ଶୀଘ୍ର ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରି ଜଳେଶ୍ୱର ସହରରୁ ବ୍ରାଉନ୍ ସୁଗାର ବେପାରର ମୂଳ ଉତ୍ପାଦନ କରାଯିବ ବୋଲି ବାଲେଶ୍ୱର ଏସ୍ପି ପ୍ରକାଶ କରିଛନ୍ତି। ଜଳେଶ୍ୱର ରାଜାପୁର ବସ୍ତିରୁ ଗତକାଲି ଜବତ ହୋଇଥିବା ବ୍ରାଉନ୍ ସୁଗାର 1 କେଜି 400 ଗ୍ରାମ, ଯାହାର ବଜାର ମୂଲ୍ୟ 1 କୋଟି 40 ଲକ୍ଷ ଟଙ୍କା। ବ୍ରାଉନ୍ ସୁଗାର ସହିତ କିଛି ଟଙ୍କା ଜବତ ହୋଇଥିବା ବେଳେ ଜଣେ ମହିଳା, ଜଣେ ପୁରୁଷ ଗିରଫ। କିଛି ସମୟ ପାଇଁ ଘଟଣାସ୍ଥଳରେ ପୋଲିସ ବ୍ରାଉନ୍ ସୁଗାର ବେପାରୀ ମୁହାଁମୁହିଁ ହୋଇଥିଲେ। ତେବେ ଆଜି ଜଳେଶ୍ୱର ଥାନା ପରିସରରେ ବାଲେଶ୍ୱର ଜିଲ୍ଲା ଆଇଜି ହେମନ୍ତ ଲାଲ ଓ ଏସ୍ପି ସୁଦାନ ଶେଖର ମିଶ୍ର ପହଞ୍ଚି ତଦନ୍ତ କରିଥିଲେ। ତେବେ ତଦନ୍ତ ପରେ ଏସ୍ପି ଜଳେଶ୍ୱର ପୋଲିସ ଦ୍ୱାରା ଗିରଫ ହୋଇଥିବା ଅମିନା ବିବିଙ୍କୁ ପାଖରୁ 780 ଗ୍ରାମ ବ୍ରାଉନ୍ ସୁଗାର ସହିତ କିଛି ଟଙ୍କା ଜବତ କରିଛନ୍ତି ବୋଲି ସୂଚନା ମିଳିଥିଲେ। ତେବେ ଖୁବ୍ ଶୀଘ୍ର ଜଳେଶ୍ୱର ସହରରୁ ବ୍ରାଉନ୍ ସୁଗାରର ମୂଳ ଉତ୍ପାଦନ କରିବା ପାଇଁ ଏକ ସ୍ପେଶାଲ ଟିମ୍ ଗଠନ କରାଯିବ ବୋଲି କହିଥିଲେ। ତେବେ ଅବକାରୀ ପକ୍ଷରୁ ଗିରଫ ହୋଇଥିବା ଶେଖ ରଫିକ ପାଖରୁ 620 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି ବୋଲି ଅବକାରୀ ଏସ୍ପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଜବତ ହୋଇଥିବା ବ୍ରାଉନ୍ ସୁଗାର ମୋଟ ଓଜନ 1 କେଜି 400 ଗ୍ରାମ, ଯାହାର ବଜାରରେ ଆନୁମାନିକ ମୂଲ୍ୟ 1 କୋଟି 40 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି। 9 ଦଫା ଦାବି ନେଇ ନିରାକାରପୁର ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କଲେ ସ୍ଥାନୀୟ ବିଦ୍ୟୁତ ଗ୍ରାହକ। ବାରମ୍ବାର ବିଦ୍ୟୁତ କାଟ ସହ ଲୋ ଭୋଲ୍ଟେଜ୍ ଆଦି ସମସ୍ୟା ଲାଗି ରହିଥିବାରୁ ବିଦ୍ୟୁତ ବିଭାଗକୁ ଦାୟୀ କଲେ ସ୍ଥାନୀୟ ଲୋକେ। ଏନେଇ ଉପଭୋକ୍ତାମାନେ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହାସହ ବିଦ୍ୟୁତ ବିଭାଗ ବିରୋଧରେ କରିଥିଲେ ନାରାବାଜି। ଦୀର୍ଘ ସମୟ ଆନ୍ଦୋଳନ ଚାଲିବା ପରେ ଖବର ପାଇ ବିଭାଗୀୟ ଏସ୍ଡିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କଠାରୁ ଦାବିପତ୍ର ଗ୍ରହଣ କରିଥିଲେ। ଆସନ୍ତା ଏକ ମାସ ମଧ୍ୟରେ ବିଦ୍ୟୁତ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତିରୋହିତ ହୋଇଥିଲା।
ସରକାରଙ୍କ ମାଳମାଳ ଯୋଜନାରେ ଉପକାର ପାଉନାହାନ୍ତି ମାହାଙ୍ଗା ବ୍ଲକ ଭଉଁରିଆ ପଞ୍ଚାୟତ ପନ୍ଦରବାଟିଆ ସାଧୁ ମହାପୁରୁଷ ଗାଁ ଲୋକେ। ସେହି ଗାଁରେ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି ଏବଂ 200 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ରହିଛି। କିନ୍ତୁ ସେହି ରାସ୍ତା ଦେଇ ଗାଁର ପିଲାମାନେ ସ୍କୁଲ ଯିବା ପାଇଁ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ରାସ୍ତା ବିଲ କାଦୁଅଠୁ ଅଧିକ କାଦୁଅ ହେବାରୁ ଗ୍ରାମର ଯୁବକମାନେ ସେହି ରାସ୍ତାରେ ଧାନ ତଳି ପୋତିଛନ୍ତି। ସରପଞ୍ଚଙ୍କ କହିବା କଥା, ସେହି ଗ୍ରାମକୁ 8 ଲକ୍ଷ ଟଙ୍କା ଦିଆଯାଇଛି, କିନ୍ତୁ ଦଳୀୟ କନ୍ଦଳରୁ କାମ ହୋଇପାରୁନାହିଁ, ଯାହାଫଳରେ ଗ୍ରାମବାସୀ ଏଇଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ କହିବା କଥା, ସେହି କାମକୁ ଗ୍ରାମବାସୀଙ୍କୁ ଦିଆଗଲେ ଗ୍ରାମବାସୀ ଠିକ୍ ଭାବେ ରାସ୍ତା କାମ କରି ଉପକାର ପାଇବେ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କୁଆଁସ ମଙ୍ଗଳା ପୀଠର ଉନ୍ନତିକରଣ ପାଇଁ ବିଭିନ୍ନ ସୂତ୍ରରୁ ଆସିଥିବା ଅନୁଦାନର ବାଟମାରଣା ହୋଇଥିବା ଅଭିଯୋଗ ହୋଇଛି। ସେ ଅଞ୍ଚଳର କିଛି ବ୍ୟକ୍ତି ଅଭିଯୋଗ କରିଥିଲା ବେଳେ ସ୍ଥାନୀୟ କିଛି ବ୍ୟକ୍ତି ଏହାକୁ ଖଣ୍ଡନ କରିଛନ୍ତି। ଆମ ପ୍ରତିନିଧି ଘଟଣାସ୍ଥଳକୁ ଯାଇ ଗ୍ରାଉଣ୍ଡ ଜିରୋରୁ ଘଟଣାର ସତ୍ୟତା ଅନୁସନ୍ଧାନ କରିଥିଲେ। ଅଭିଯୋଗକାରୀ କହନ୍ତି ଯେ ଠିକାଦାର କାମ ନକରି ବା ନିର୍ମାଣ ଅଧା ରଖି ସମ୍ପୂର୍ଣ୍ଣ ଅର୍ଥ ଉଠାଇ ନେଇଛନ୍ତି। ଏଥିରେ ତାଙ୍କ ବ୍ଲକ ପ୍ରଶାସନ, ସ୍ଥାନୀୟ ସରପଞ୍ଚ ଓ ମା ମଙ୍ଗଳା ଉନ୍ନୟନ କମିଟିର ସଭ୍ୟମାନେ ସହଯୋଗ କରିଛନ୍ତି। କିନ୍ତୁ ସ୍ଥାନୀୟ ସରପଞ୍ଚ ଶ୍ରୀ ଗୋବିନ୍ଦ ଜେନା, କମିଟି ସଭ୍ୟ ଅଜୟ ମହାନ୍ତିଙ୍କ ପ୍ରତିକ୍ରିୟା ଯେ ସେମାନେ ଏ ପ୍ରକାର କୌଣସି କାର୍ଯ୍ୟରେ ଲିପ୍ତ ନାହାନ୍ତି ଏବଂ କାମ ଠିକ୍ଠାକ୍ ଚାଲିଛି। ମା ମଙ୍ଗଳାଙ୍କ ପୀଠର ଉନ୍ନତ ତାଙ୍କର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଏକଥାକୁ ସ୍ଥାନୀୟ ଜନସାଧାରଣ ବହୁ ମାତ୍ରାରେ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ତେବେ ଘଟଣାର ସଠିକ୍ ତଦନ୍ତ ହେଲେ ଏହାର ସତ୍ୟାସତ୍ୟ ପଦାକୁ ଆସିବ। ଖବର ଆମର, ବିଚାର ଆପଣମାନଙ୍କର। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ କୃଷି ବୈଷୟିକ ପରିଚାଳନା ସଂସ୍ଥା ତରଫରୁ ସଚେତନତା ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ କୃଷି ଏବଂ ଆନୁଷଙ୍ଗିକ କୃଷି ବିଭାଗର ବିଭିନ୍ନ ଯୋଜନା ଯଥା କୃଷକମାନଙ୍କୁ ପଞ୍ଜୀକୃତ କରାଇବା, ଫସଲ ବୀମା କରାଇ କ୍ଷୟକ୍ଷତି କୃଷକଙ୍କୁ ସରକାରୀ ସହାୟତା ଯୋଗାଇବା, ଧାଡ଼ି ଚାଷ, ସରକାରୀ ବିହନ, କୃଷି ସାମଗ୍ରୀର କାର୍ଯ୍ୟକାରୀ, କୃଷକମାନେ କିଭଳି ଉପକାର ପାଇବେ ଇତ୍ୟାଦି ବିଷୟବସ୍ତୁ ବିଷୟରେ ସଚେତନତା ତାଲିମ କୃଷକ ସାଥୀ ଓ ଉପଦେଷ୍ଟା କମିଟିର ସଭ୍ୟ ସଭ୍ୟା ଆତ୍ମ ମେମ୍ବରମାନଙ୍କୁ ଦିଆଯାଇଥିଲା। ଏଠାରେ ନୂଆଗଡ଼ କୃଷି ବୈଷୟିକ ଆବାହକ ପ୍ରିୟବ୍ରତ ପୃଷ୍ଟି, ଖଜୁରୀପଦା କୃଷି ଅଧିକାରୀ ବିଷ୍ଣୁପ୍ରିୟା ଗୌଡ଼, ମତ୍ସ୍ୟ ଅଧିକାରୀ ବାଲାଜୀ ବେହେରା, ବିଟିଏମ୍ ଦୀପ ଗୌତମ, ଓଏଲ୍ଏମ୍ ଅଧିକାରୀ ସମୀର କୁମାର ପାଢ଼ୀ ଉପସ୍ଥିତ ରହି ସମସ୍ତ ବିଷୟରେ ତାଲିମ ଦେଇଥିଲେ। ଗଜପତିରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ। ରତ୍ନ ପ୍ରାପ୍ତ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 77ତମ ଜନ୍ମ ଜୟନ୍ତୀ ଆଜି ଛତ୍ରପୁର କଂଗ୍ରେସ କମିଟି ପକ୍ଷରୁ ପାଳନ କରାଯାଇଥିଲା। ଏ ପରିପ୍ରେକ୍ଷୀରେ ଛତ୍ରପୁର ଉପର ବସ୍ଷ୍ଟାଣ୍ଡଠାରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରିବେଶ ସୁରକ୍ଷା, ବୃକ୍ଷ ଲଗାଇବା ନିମନ୍ତେ ବାର୍ତ୍ତା ପ୍ରଦାନ କରି ସ୍ଥାନୀୟ ଲୋକମାନଙ୍କୁ ଚାରା ବଣ୍ଟନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଭାଗୀରଥୀ ବେହେରା, ଛତ୍ରପୁର ବ୍ଲକ ସଭାପତି ଶ୍ରୀ ଅବନୀ ଶତପଥୀ, ଗଞ୍ଜାମ ବ୍ଲକ ସଭାପତି ଶ୍ରୀ ଏନ୍ ଗଣେଶ ରେଡ୍ଡି, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ଛତ୍ରପୁର ବ୍ଲକ ସଭାପତି ଟି କୃଷ୍ଣା ରେଡ୍ଡି, ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନର ଏନ୍ଏସି ସଭାପତି ଜି ଶ୍ରୀନିବାସ ରାଓ, ଗଞ୍ଜାମ ନଗର ସଭାପତି ବୁଲୁ ରେଡ୍ଡି, ବରିଷ୍ଠ ନେତା କାଳିଆ ରାଉଳ, ଯୁବ ନେତା ବଳିଆ ବେହେରା, ସତ୍ୟଜିତ ବେହେରା, ଛାତ୍ର ନେତା ମହେଶ କୁମାର ଗୌଡ଼, ସୋମନାଥ ପଣ୍ଡା, ଚକ୍ରପାଣି ପଲାଇ, ରାକେଶ କୁମାର ଆଚାର୍ଯ୍ୟ, ସୁବୋଧ ସ୍ୱାଇଁ, ସିଲୁ ରାଉଳ, ଟି ଚନ୍ଦ୍ରଶେଖର ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ନିମାଚଳ ପଣ୍ଡାଙ୍କ ରିପୋର୍ଟ।